କଣ୍ଟାବାଞ୍ଜି ଥାନା ଝୁପଡ଼ିପଡ଼ା ରାସ୍ତାରେ ଜଣେ ଯୁବକଙ୍କର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ ଜଣକ ଭବାନୀପାଟଣା ଅଞ୍ଚଳର ଜଗନ୍ନାଥ ଗହିର ବୋଲି ଜଣାପଡ଼ିଛି। ତେବେ ଜଗନ୍ନାଥଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେହି ରକ୍ତାକ୍ତ ଅବସ୍ଥାରେ ସେ ଯାଇ ଝୁପଡ଼ିପଡ଼ାଠାରେ ରହୁଥିବା ତାଙ୍କର ଜଣେ ସମ୍ପର୍କୀୟଙ୍କର ଘରକୁ ପଳାଇ ଯାଇଥିଲେ। ସେହି ରକ୍ତାକ୍ତ ଅବସ୍ଥାରେ ଝୁପଡ଼ିପଡ଼ାର ତାଙ୍କ ସମ୍ପର୍କୀୟ ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଗୋଟେ ହେଡ୍ ଇଞ୍ଜୁରି ହେଇକି ଆସିଥିଲା ଆମ ପାଖକୁ ସକାଳ 6ଟା ବେଳକୁ। ଆଉ ସେ ହେଡ୍ ଇଞ୍ଜୁରି ବ୍ଲଡ୍ ଡେଡ୍ ହେଇକି ଆସିଥିଲା। ଆଉ ଏଇଟା ତ ପିଏମ୍ କଲା ପରେ ହିଁ ଜଣା ପଡ଼ିବ, କିନ୍ତୁ ହେଡ୍ ଇଞ୍ଜୁରି ହେଇକି ଆସିକି ରିସିପ୍ଟ ହେଇଛି ବ୍ଲଡ୍ ଡେଡ୍ ସକାଳ 6ଟା ବେଳକୁ।
କେନ୍ ଗାଁର କାଣା କିଛି?
ଏଇଟା ଯାହା ଜଣା ପଡୁଛି, ଭବାନୀପାଟଣାର ଲୋକ। ସେ ଆସିକି ଏଠି ତା ରିଲେଟିଭ ଘରେ ଆସିକି ରହିଥିଲା। ଆଉ ରାତିରେ ତାକୁ ଏଠି ଘର ଆଗରେ ଏମିତି ମରିକି ପଡ଼ିଥିଲା ବୋଲି କହିକି ତାକୁ ଆଜି ସକାଳୁ ସକାଳୁ ଆଣିଛନ୍ତି।
ତେବେ ଅନ୍ୟପକ୍ଷରେ ଜଗନ୍ନାଥଙ୍କ ମୃତ୍ୟୁ କିପରି ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ତେବେ କଣ୍ଟାବାଞ୍ଜି ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।